ଅପରେସନ ସିନ୍ଦୁର ସମୟରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ବା ସୁଦର୍ଶନ ଚକ୍ର ବେଶ ପ୍ରଭାବୀ ହୋଇଥିଲା। ସାରା ବିଶ୍ୱ ଦେଖିଲା ଭାରତର ଏହି ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତିଶାଳୀ। ଶତ୍ରୁଙ୍କୁ ତାଙ୍କରି ଘର ଭିତରେ ହିଁ ମାରିଦେବାର କ୍ଷମତା S-400ର ରହିଛି। ଋଷଠାରୁ ଆସିଥିବା ଏହି ଏୟାର ଡିଫେନ୍ସ ସିଷ୍ଟମ ଚାଇନାକୁ ବି ଚିନ୍ତାରେ ପକାଇ ଦେଇଛି। ଏବେ ଭାରତ ଏହି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅତ୍ୟାଧୁନିକ କରିବା ପାଇଁ ଯୋଜନା କରିଛି। ଖୁବଶୀଘ୍ର ଋଷ ସହ ଏହାର ଅତ୍ୟାଧୁନିକ ମଡେଲ ଆଣିବା ପାଇଁ ଚୁକ୍ତି କରିପାରେ। S-400 ଏୟାର ଡିଫେନ୍ସ ସିଷ୍ଟମର ପ୍ରଭାବ ଦେଖିବା ପରେ ତାକୁ ମାତ୍ ଦେଲା ଭଳି ବ୍ୟବସ୍ଥା ଏବେ ଚାଇନା, ପାକିସ୍ତାନ ଏବଂ ଅନ୍ୟମାନେ ଖୋଜିବା ଆରମ୍ଭ କରିଛନ୍ତି। ଏକଥା ଭାରତ ବି ଜାଣିଛି। ତେଣୁ ଭାରତ ତାଠୁ ଅଧିକ କ୍ରିୟାଶୀଳ ବା କ୍ଷମତା ସମ୍ପନ୍ନ ଏୟାର ଡିଫେନ୍ସ ସିଷ୍ଟମ ଆଣିବା ପାଇଁ ପଦକ୍ଷେପ ନେଉଛି। ଏଥିମଧ୍ୟରେ ଋଷ ସହ ଆଲୋଚନା ବି ସରିଲାଣି। ଋଷ ଏହି ମଡେଲର ଉନ୍ନତିକରଣ କରୁଛି। ଭାରତ ଏଥର S-400ର ଅତ୍ୟାଧୁନିକ ସିଷ୍ଟମ ଋଷଠାରୁ ଆଣିବା ସହ ବ୍ରହ୍ମୋସ ଏବଂ ତାଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ତିଆରି କରିବାକୁ ନିଷ୍ପତ୍ତି ନେଉଛି। ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତ ଜୋରସୋରରେ ଲାଗିଛି।
इंडिया में बनती है ब्रह्मोस, सिर्फ इंडिया के पास है, रशिया के पास है, दुनिया में किसी के पास। और रशिया के पास भी वो टेक्नोलॉजी नहीं है कि वो अपने फाइटर जेट पे लगा ले। वो भी सी से भेज सकते हैं या लैंड से भेज सकते हैं ब्रह्मोस। We are the first country in the world जिसने सुखोई, वो रशियन जेट है, सुखोई 30 हमारे पास है, उसके ऊपर लगा दिया इन्होंने, वेट कम करके उसके ऊपर लगा दी missile. And now they have open in क्या कहते हैं, यूपी। अभी आपके पास सुपरसोनिक मिसाइल है Mark 3, they are making a hypersonic missile which is in excess of Mach 5, कि अगर तुम ऐसा रेडार बनाते हो, ऐसा डिफेंसिव सिस्टम बनाते हो जो वो वाली मिसाइल रोक ले, तो और स्पीड से बना रहे हैं माक 5। तो इसीलिए ये लोग इतने कॉन्फिडेंट थे।
ନୂଆରୁ ନୂଆ କ୍ଷେପଣାସ୍ତ୍ର ଭାରତ ଏବେ ତିଆରି କରିବା ଆରମ୍ଭ କଲାଣି। ଡିଆରଡିଓ ସେତିକି ଦ୍ରୁତ ଗତିରେ ତାର ଅନୁସନ୍ଧାନକୁ ବଢ଼ାଉଛି। ବିଭିନ୍ନ କ୍ଷେତ୍ରରେ ଭାରତ ତାର ପ୍ରତିରକ୍ଷା କୌଶଳ ଆହୁରି ଅତ୍ୟାଧୁନିକ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେଇଛନ୍ତି। ଅପରେସନ ସିନ୍ଦୁର ସାରା ବିଶ୍ୱକୁ ଦେଖାଇଲା ଭାରତର ରଣକୌଶଳ, ଦକ୍ଷତା ଆଉ ଶକ୍ତି। ଏତିକିରେ ଭାରତ ରହିଗଲେ ହେବ ନାହିଁ। ଭାରତର ଶତ୍ରୁମାନେ ଅଧିକରୁ ଅଧିକ ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ କରୁଛନ୍ତି। ଭାରତ ଏଥର ପ୍ରତିରକ୍ଷାକୁ ଆହୁରି ସୁଦୃଢ଼ କରିବ। ସେଥିପାଇଁ ଋଷ ସହିତ ନିୟମିତ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ହୁଏତ କିଛି ନୂଆ ପଦକ୍ଷେପ ନିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।